ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ମାୟା ଓ ମମତା ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରାଜ ଫୋନ୍ କରି ଆଦର୍ଶଙ୍କୁ କହିବେ, ଆଦି ଆମ ଘରକୁ ଆସିନାହିଁ। ଏକଥା ଶୁଣିବା ପରେ ପରିବାର ଲୋକଙ୍କ ଚିନ୍ତା ଆହୁରି ବଢ଼ିଯିବ। ଏହାପରେ ଗୌରବ ରିମଝିମଙ୍କ ଉପରେ ଭୟଙ୍କର ରାଗିଯାଇ କହିବେ, ତୁମ ମୁଣ୍ଡ ଆଦୌ କାମ କରୁନି କି? ସାରା ଦିନ ଆମେ ଆଦିକୁ ଖୋଜି ଖୋଜି ହତାଶ ହୋଇଗଲୁ, ଆଉ ତୁମେ ଏତେ ବଡ଼ ଖବର ଏବେ କହୁଛ। ଯଦି ଆରମ୍ଭରୁ ଏଇ କଥା କହିଥାନ୍ତ, ତାହେଲେ ଆମେ ରାଜକୁ ଫୋନ୍ କରି ସବୁକିଛି ଆଗରୁ ଜଣାଇ ପାରିଥାନ୍ତୁ। ତୁମେ ଜାଣିଶୁଣି ସତ୍ୟକୁ ଲୁଚାଇଲ, କାରଣ ତମେ ଜାଣିନଥିଲ ଆମେ ଆଦି ପାଖରେ ପହଞ୍ଚିବୁ। ଗୋଟେ ନିରୀହ ଛୋଟ ପିଲା ପ୍ରତି ଏତେ ଘୃଣା ଏବଂ ହିଂସା କରିବା ତୁମକୁ ଟିକିଏ ବି ଲାଜ ଲାଗୁନି? ଏ ସମୟରେ ସମସ୍ତେ ସନ୍ଦେହ ଆହୁରି ଗଭୀର ହୋଇଯିବ। ଅନ୍ୟପଟେ ଆଦର୍ଶ ଫୋନରେ ରାଜକୁ କହିବେ, ମୁଁ ଆଜି ମୋ ପାର୍ଟିରେ ସେଲିବ୍ରେସନ ପାଇଁ ଆଦି ଏବଂ ତନ୍ମୟଙ୍କୁ ନିମନ୍ତ୍ରଣ କରିଥିଲି, କିନ୍ତୁ ଆଦିଙ୍କ ଫୋନରୁ ଅନ୍ୟ କେହି କଥା ହୋଇ କହିଲେ ସେମାନେ ଆସିବେନି। ଆକ୍ଚୁଆଲି କ'ଣ ଘଟିଛି? ସବୁକିଛି ଠିକ୍ ଅଛି ତ? ମୁଁ ଏବେ ମୋ ସାଙ୍ଗମାନଙ୍କ ସହ ଡିନରକୁ ଯାଉଛି, ଆଉ ସବୁ ପିଲାଙ୍କୁ କାଲି ସକାଳେ ଡାକିଛି। ଆଦିକୁ ମଧ୍ୟ କାଲି ସକାଳେ ଆସିବାକୁ କହିଛି, ଆଜି ନୁହେଁ। ଆଦି ଠିକ୍ ଅଛି ତ? ଯଦି ତାଙ୍କର କିଛି ବି ଅସୁବିଧା ହୋଇଥାଏ, ମୁଁ ଆପଣଙ୍କ ସହ ସବୁବେଳେ ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଆଦର୍ଶ ରାଜଙ୍କ ଠାରୁ ଆଦିଙ୍କ ବିଷୟରେ ସତ୍ୟ କାହିଁକି ଲୁଚାଉଛନ୍ତି? ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।